ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମର ଚିମିନି ଲାଗିଛି ତ ସାଉଣ୍ଡ ହେଉଛି। ତ ମାନେ ଗାଧେଇକି ଆସିଲି, ଏବେ ରୋଷେଇ କରୁଛି। ଲେଟ୍ ହେଇଗଲାଣି, 12:30 ପାଖାପାଖି ହେଇଗଲାଣି। ଆଜି ଆମର ସିମ୍ପଲ୍ ଖାଇବା, ଖେଚେଡ଼ି କରିବି ଆଉ ଭାଜିବି, ଭେଣ୍ଡି ଭାଜିବି, ଆଉ ସେ ଯେଉଁ ଖମ୍ବ ଆଳୁ ତାକୁ ଭାଜିବି, ଆଉ ସେଜଲ ପାଇଁ ଏଗ୍ ବଏଲ୍ କରିଦେବି। ଆଉ ସିମ୍ପଲ୍ ଭଲ ଲାଗୁନି। କାଲି ଯେଉଁ ବିରିୟାନୀ ଖାଇ ଦେଇଥିଲୁ, ଆଜି ସିମ୍ପଲ୍ ଖାଇବାକୁ ଇଚ୍ଛା ହେଉଛି। ପାଇଁ ବହୁତ ଜୋରସେ ଗରମ ବି ହେଉଛି, ଆଉ ଇଚ୍ଛା ହେଉନି ବି ସେ ମାନେ ତରକାରୀ ହେକା ଖାଇବାକୁ। ଯେଉଁ ସାଉଣ୍ଡ ଶୁଣା ହେଉଛି, ମୁଁ ବେଶୀ କଥା ହେଉନି, ଚାଲ ପରେ କଥା ହେଉଛି।
ଏଠି ମୁଁ ସେ ଭାଜି ଦେଉଛି ସେ ୟାମ୍, ଇଂଲିଶରେ ୟାମ୍ କହନ୍ତି, ମୁଁ ଓଡ଼ିଆରେ ଜାଣିନି ଆକୁ କ'ଣ କହନ୍ତି, ଖମ୍ବ ଆଳୁ କି ସାରୁ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ। ମୋର ମାନେ ମୋ ଭଜା ହେଲେ ମୋତେ ବହୁତ ଭଲ ଲାଗେ। ଏଇଟା ବି ତରକାରୀ ଘାଣ୍ଟ ତରକାରୀ ମାନଙ୍କରେ ବି ପଡ଼େ। ତ ମୁଁ ଜାଣିନି ତାକୁ ଓଡ଼ିଆରେ କ'ଣ କହନ୍ତି। ତାକୁ ଏଠି ଭାଜୁଛି। ଏପଟେ ସେ ଖମ୍ବ ଆଳୁ ବସେଇ ଦେଇଛି, ସେପଟେ ମୁଁ ଭେଣ୍ଡି ପିଆଜ ଦେଇକି ଭାଜି ଦେଉଛି। ସିମ୍ପଲ୍ ଖାଇବା ଆଜି ଆମର, ଖେଚେଡ଼ି କରିଦେବି ସବୁ ପରିବା ହେକା ଡାଲି ଚାଉଳ ପକେଇକି, ଆଉ ବେଶୀ କିଛି କରିବିନି। କାଲି ସେ ବିରିୟାନୀ ରାତିରେ ଖାଇଦେଲୁ, ବିରିୟାନୀ ଆଉ ଚିକେନ୍ 65 ଆଣିଥିଲେ ହେରି, ତ ସେ ଖାଇଦେଇକି ସନତ କହିଲା ଆଜି ସାଧା ସାଧା ଖାଇବା। ସେଜଲ ପାଇଁ ଗୋଟେ ଅଣ୍ଡା ସିଝେଇଦେବି। ଆମେ ଯେଉଁଦିନ ମାନେ ସାଧା ଖାଉ ତା ପାଇଁ ଗୋଟେ ଅଣ୍ଡା ସିଝେଇ ଦିଏ, ନହେଲେ ସେ ଏମିତି ଖାଏ ମାଛ ଭଜା, ନହେଲେ ଚିକେନ୍। ମଟନ୍ ସେ ଖାଇପାରେନି, ସେ ଚୋବାଏ ଖାଲି, ଗିଳି ପାରେନି, ତ ସେଥିପାଇଁ ମୁଁ ତାକୁ ମଟନ୍ ଦିଏନି ଖାଇବା ପାଇଁ। ସବୁବେଳେ ବି ଆଇଁଷ ଖାଇଲେ ଭଲ ଲାଗେନି, ବେଳେବେଳେ ସାଧା ବି ବହୁତ ଭଲ ଲାଗେ। ଖେଚେଡ଼ି ମୋତେ ଏତେ ଭଲ ଲାଗେନି, କିନ୍ତୁ ସନତକୁ ବେଳେବେଳେ ତାଙ୍କୁ କଲେ ଭଲ ଲାଗେ। ତ ଆଜି କହିଲେ ସବୁ ପରିବା ପକେଇକି ଖେଚେଡ଼ି ବନେଇବା ପାଇଁ, ତ ମୁଁ ଆଜି ସେଇଆ ବନେଇ ଦେଇଥିଲି। ମୁଁ ଆଜି ଖେଚେଡ଼ି ସେ ଆପଣମାନଙ୍କ ସାଙ୍ଗରେ କେମିତି ହୁଏ ସେୟାର କରୁଛି। ମୁଁ କେବେ କରିନଥିଲି, ମୁଁ ଘରେ ବନାଏ, ସେଜଲ ପାଇଁ ବନାଏ। ଆଜି ସନତକୁ ବି ଭଲ ଲାଗେ, ମୋତେ ଏତେଟା ଭଲ ଲାଗେନି, କିନ୍ତୁ ମୁଁ ଖାଇଦିଏ। ମୁଁ ସବୁବେଳେ ଯେତେବେଳେ ଖେଚେଡ଼ି ବନାଏ, ମୁଁ ପ୍ରେସର୍ କୁକର୍ରେ ବନାଏ। ତ ଏବେ ଦେଖନ୍ତୁ, ପ୍ରେସର୍ କୁକର୍ ନେଇଯାଇଛି, ତା ଦେହରେ କିଛି ମାନେ ଘିଅ ନେଇଯାଇଛି। ଘିଅର କ୍ୱାଣ୍ଟିଟି ଟିକେ ଅଧିକା ହେଲେ ଭଲ ଲାଗେ। ତ ତା ଦେହରେ ପକାଇଦେଲି ଜିରା। ଜିରାଟା ଟିକେ ମାନେ ଗରମ ହେଲା ପରେ ତା ଦେହରେ ସବୁ ଭେଜିଟେବୁଲ୍ ପକାଇ ପାରିବେ ଆପଣ, ସବୁ ଭେଜିଟେବୁଲ୍ ନେଇପାରିବେ। ମୁଁ ନେଇଛି ଏଠି ଆଳୁ, ଗାଜର, ଗ୍ରୀନ୍ ମଟର, ବିନ୍ ଆଉ ଫୁଲକୋବି ଆଉ ଟମାଟୋ। ମୁଁ ସୋୟାବିନ୍ ବି ଦିଏ, କିନ୍ତୁ ଆଜି ସୋୟାବିନ୍ ମୋର ନଥିଲା, ସେଥିପାଇଁ ଦେଇନି। ସେଜଲକୁ ବହୁତ ଭଲ ଲାଗେ ସେ ସୋୟାବିନ୍ ପକାଇଲେ। ଆଉ ଏଇ ଖେଚେଡ଼ିଟା ଛୋଟ ପିଲାମାନଙ୍କ ପାଇଁ ବି ବହୁତ ଭଲ। ଛୋଟ ପିଲାମାନେ ଯେଉଁମାନେ ଖାଉନାହାନ୍ତି ମାନେ ଭେଜିଟେବୁଲ୍ ଲେଖା, ତ ଏମିତି କରିକି ଦେଇଦେଲେ ତ ସେମାନେ ଆରାମସେ ଖାଇଦେବେ। ସେଜଲକୁ ତ ବହୁତ ଭଲ ଲାଗେ। ତା ଦେହରେ ମାନେ ସେ ଖେଚେଡ଼ି ସହିତ ପାମ୍ପଡ଼ କି ଅଣ୍ଡା ସିଝା କି ଆଚାର ଏମିତି କି ଦହି ହେନି ସେ ମାନେ ଖାଇଦିଏ ଖେଚେଡ଼ି। ମୁଁ ତାପରେ ନେଇଯାଇଛି ଚାଉଳ ଆଉ ଡାଲି, ତାକୁ ବି ପକାଇଦେଲି। ଚାଉଳ ଡାଲିକି ପକାଇକି ତାପରେ ଟିକେ ତାକୁ ଘିଅରେ ଟିକେ ଭଲ ଭାବରେ ଟିକେ ମାନେ ଭାଜିଦେବେ ବୋଲେ। ତାପରେ ମୁଁ ଟିକେ ନେଇଯାଇଛି ହଳଦୀ।
ଲୁଣ ଟିକେ, ଆଉ ବେଶୀ ନାହିଁ, ପୁରା ସିମ୍ପୁଲ୍ ବାଲା। କିଏ କିଏ ମାନେ ଧନିଆ ପାଉଡ଼ର ପକାନ୍ତି, ମୁଁ କିନ୍ତୁ ପୁରା ସିମ୍ପୁଲ୍ ବାଲା ଖେଚେଡ଼ି ବନେଇଛି। ଏଇଟା ଦେହ ପାଇଁ ବି ବହୁତ ବଢ଼ିଆ। ତ ତାକୁ ଟିକେ ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ତା ଦେହରେ ନା ଟିକେ ପାଣି ଦେଇଦେବେ। ଯେତିକି ଚାଉଳ ତାର ଡବଲ୍ ପାଣି ଦେବେ, ତା ଦେଖିକି ଡବଲ୍ ଦେବେ। ପରିବା ବି ଅଛି ତା ଦେହରେ, ଟିକେ ଅଧିକା ପାଣି ଦେବେ, ଯେମିତି ସବୁ ପରିବା ଆଉ ଚାଉଳ ଡାଲି ସବୁ ମାନେ ତା ଉପରକୁ ଟିକେ ରହିବ ପାଣିଟା। ଦେଇ ସାରିଲା ପରେ ତାପରେ ତା ଦେହରେ ତା କଭର୍ କରିଦେବେ। ତାପରେ ଗୋଟେ ଦୁଇଟା ସିଟିରେ ସିଟି ଦେଲେ ସେଇଟା ହେଇଯିବ। ମୁଁ ଟିକେ ଟିକେ ଲିକ୍ୱିଡ଼ ଟାଇପ୍ର ରଖେ ମାନେ ସେଇଟା ଖୋଇବାକୁ ସୁବିଧା ଲାଗେ। ଆଉ ବେଶୀ ଶୁଖା ଶୁଖା ହେଲେ ବି ପିଲା ଖାଇବେନି କି ଆମେମାନେ ବି ଖାଇବାକୁ ଭଲ ଲାଗେନି ପୁରା ଶୁଖା ଶୁଖା ହେଇଗଲେ। ଟିକେ ମାନେ ଲିକ୍ୱିଡ଼ ଟାଇପ୍ର ହେଲେ ପିଲାମାନେ ବି ଆରାମସେ ଖାଇଦେବେ, ଆମମାନଙ୍କୁ ବି ଆମେ ବି ଆରାମସେ ଖାଇଦେବା, ଭଲ ଲାଗେ। କିନ୍ତୁ ଶୁଖା ହେଲେ ଭଲ ଲାଗେନି ସେଇଟା। ତ ଏଇଠି ମୁଁ ଫେର ଭାଜି ଦେଉଛି। ସେଇଟା ବହୁତ ସାରା ହେଇଯାଇଥିଲା ସେ ଖମ୍ବ ଆଳୁ। ସେ ଖମ୍ବ ଆଳୁକୁ ଏପଟ ସାଇଡ଼୍ରେ ଭାଜୁଛି, ସେପଟେ ଭେଣ୍ଡି ବି ଭଜା ସରିଲାଣି। ଏବେ ଖେଚେଡ଼ି ବସେଇଛି। ତ ଏବେ ରୋଷେଇ ସରିଲା ପରେ ଆମେମାନେ ଏବେ ଖାଇବୁ।
ଆଜି ଆମର ପୁରା ସିମ୍ପଲ୍ ଖାଇବା ନାଇଁ, କ'ଣ କୁହନ୍ତି, ସ୍ୱସ୍ତିକ, ସ୍ୱାତିକ।
ସାତ୍ୱିକ।
ସ୍ୱାତ୍ୱିକ ଖେଚେଡ଼ି। ଏ ଝିଅ ପାଇଁ ଏଇଟା ଅଣ୍ଡାଟା, ଏ ଭଜା, ଆଉ ସେଇଟା ହେଲା ଭେଣ୍ଡି।
ସାତ୍ୱିକ ଅଣ୍ଡା।
ଏ
ସାତ୍ୱିକ ଖାଦ୍ୟ।
ଆମେ ଖାଇବା ନା ସାତ୍ୱିକ। ଆଉ ଝିଅର ହେଲା ଅଣ୍ଡା। ଏ ଗୁଡୁ ଆସେ। ଖେଚେଡ଼ିଟା ଟିକେ ଗୁଆ ଘିଅ ଦିଆହେଇଛି। ଗୁଆ ଘିଅ।
ଆଉ
ଆଉ ଦେବି। ଚାଲ ଖାଇଦେବା, ଭୋକ କଲାଣି, ଟିକେ ଗଡ଼ିବା, ହାଲିଆ ଲାଗିଲାଣି ପ୍ରବଳ। ଗୁଡୁ ଆସେ ଖାଇବୁ ଆ। ଆମେ ବାହାରି ପଡ଼ିଲୁ ଯିବା ପାଇଁ ସେଜଲକୁ ନେଇକି ଟିକେ ଡକ୍ଟର ପାଖକୁ ଟିକେ ବୁଲିକି ଆସିବୁ। ଆଉ ଏଠି ସେଜଲ ରେଡ଼ି। ଯିବା କୁଆଡ଼େ କହିଲ? କୁଆଡ଼େ ଯିବା ଯେ? କୁଆଡ଼େ ଯିବା ଆମେ ବୁଲି? ସିଏ ଭାବୁଛି ବୁଲିବାକୁ ଯିବା ପାଇଁ। ଡକ୍ଟର ଅଙ୍କଲ ପାଖକୁ ଯିବା? ଆର୍ କିଛି କରିବେନି, କିଛି କରିବେନି, ଖାଲି ଦେଖେଇକି ଆସିବା ଥଣ୍ଡାଟା। ଯିବା? ହଉ ଚାଲ, ବାପା ଆସିଲେଣି, ଚାଲ। ଖେଲ, ଗେଟ୍ ଖେଲ। ଦେଖା, କଣ କହିଲ? କଣ କହିବ? ଜୁସ୍। ସେଇଟା ଜୁସ୍, ଜୁସ୍ ନାଇଁ ଲୋ, ଡଷ୍ଟବିନ୍ଟା। ଆ ଦେହରେ ଅଳିଆ ପକା ହବ, ଅଳିଆ।
Is it
ହୁଁ।
What is it? Oya.
What is it?
ତଳ ଯାଏଁ ବସୁଥିଲେ।
ହଁ।
ଏଇଟା ଏବେ ବହୁତ ଭଲ ଭିଡ଼ ହଉଛି। ସେଇଭଳିଆ ହେଇଯାଇଛି ଫୁଡ ଷ୍ଟ୍ରିଟ୍। ମଣ୍ଡପ।
ମଣ୍ଡପମ।
ଏଇଠି ରଖିଦବା, ଆଉ ଜାଗା ନାହିଁ ଆଗରେ।
ସେଜଲ କ୍ଲିନିଂ ଆସିଗଲା ଗୁଡୁର।
ରଖିଦେଲେ ଠିକ ରହିବ। ବାହାରି
ବହୁତ ଗହଳି, ସଟରଡେ ବହୁତ ଗହଳି ସଣ୍ଡେ ଅପେକ୍ଷା।
ସବୁ ଖୋଲିଗଲାଣି ବି ନା। ଆଗରୁ କଣ ଅଧିକାଂଶ ବନ୍ଦ ରହୁଥିଲା।
ଯିବୁ। ଟିକେ ଦେଖିଦେବା ସେଜଲର କଣ ଥଣ୍ଡା ଫଣ୍ଡା ହେଇଛି। ସିଏ ଶୁଣିଲେ କୁଆଡେ ଯିବା ବାବା? ହୁଁ, ସେଠି ଯିବା? ହଉ ଚାଲ।
ଦେଖେଇଦେଲା ପରେ ଗୁଡୁ ଇଏ ଖାଇ ଚକେଇ ଚକେଇ ଖାଇ।
ହଁ। ସନ ଯାଇଛନ୍ତି ପରିବା ହେକା ଆଣିବାକୁ। ଆଜି ବେଶୀ ପରିବା ନାହିଁ ତ ଆମେ ଆଉ ମୁଁ ଆଉ ଗଲିନି। ସେଜଲ ମୁଁ ଯାଇଥିଲି, ସେଜଲ ଯାଇଥାନ୍ତା, ସେଥିପାଇଁ ମୁଁ ଗଲିନି। ସେ
ସନତ ନେଇକି ପଳେଇ ଆସିବେ। ଅଳ୍ପ ପରିବା ଆଜି ଆଣିବୁ ଯେ ସେଇଠିକି ଆସିଛୁ, ଯୋଉ ରୋଡ ସାଇଡରେ ମାନେ ବିକୁଛନ୍ତି, ସେଇଠିକି ଆସିଛୁ। ସେଇଠି ସବୁ ଭେରାଇଟି ବହୁତ। ତ ଡକ୍ଟରକୁ ଦେଖେଇକି ଆସିଲୁ। ଡକ୍ଟର ମେଡିସିନ ଦେଇଥିଲା, ଆଣ୍ଟିବାୟୋଟିକ ଦେଇଛି। ତ ତାକୁ କହି ମାନେ ଖାଇଦବ, ଖାଇବ। ଯଦି ନ ଭଲ ହେଲା, ମଣ୍ଡେ ଯାଇକି ଟିକେ କ'ଣ ଏକ୍ସରେ କରିବାକୁ ପଡ଼ିବ। କଫ ବହୁତ ଜୋରସରେ ହେଇଯାଇଛି ତାକୁ। ଦେଖିବ, ଯଦି ଭଲ ହେଇଗଲା ତ ଠିକ କଥା, ନହେଲେ ଏକ୍ସରେ କରିବାକୁ ପଡ଼ିବ, ଫେର ଦେଖେଇବାକୁ ପଡ଼ିବ ତାକୁ। ମେଡିସିନ ବି ନେଇକି ପଳେଇ ଆସିଲୁ। ଏବେ ଯିବୁ ଘରକୁ, ପରିବା କିଣିଦେଇକି ତାପରେ ଯିବୁ ଘରକୁ। ଟିକେ ସୁପର ମାର୍କେଟ ବି ଯିବାର ଅଛି, କ'ଣ ନେଇକି ଆସିବୁ ଟିକେ ଟିକେ ସାମାନ, ତାପରେ ଯାଇକି ଘରକୁ ଯିବୁ।
Supermarket.
ହୁଁ। କ'ଣ ହଉଛି ସେ ଦୁଷ୍ଟାମି ତାର। ଆମେ ଆସିକି ମୁଁ ତଳକୁ ପଳେଇଥିଲି ଚାଲିବାକୁ। ଆସିକି ପହଞ୍ଚିଲି 8:20 ଖଣ୍ଡେ ହେଇଯାଇଥିଲା। ତାପରେ ସେଜଲକୁ ଖାଇବାକୁ ଦେଇଦେଲି। ତାପରେ ସେଜଲକୁ ମାନେ ଦେଇଦେଲି, ସନତ ଖୁଆଇଦେଲେ, ତାକୁ ମେଡ଼ିସିନ ଦେଇଦେଲେ। ସେ ମେଡ଼ିସିନ ଖାଇକି ଏବେ ଗଡ଼ୁଛି, ଟିଭି ଦେଖୁଛି। ତ ତାପରେ ମୁଁ ଯାଇଥିଲି ତଳକୁ ଚାଲିବାକୁ, ଆସିକି ଏବେ ଆମେ ଖାଇଲୁ। ତ ଡ୍ରେସ୍ ଏକା କିଛି ଚେଞ୍ଜ କରିନି। ମୁଁ କହିଲି ଭିଡ଼ିଓ ଏଣ୍ଡ କରିଦିଏ, ତାପରେ ଚେଞ୍ଜ କରିବି। ତ ଆଜି ଯାଉଛି ଏବେ ଫ୍ରେଶ୍ ହେଇକି, ତାପରେ ଭାବୁଛି ଆଜି ଭିଡ଼ିଓ ଏଡ଼ିଟ୍ କରିଦେବି ରାତିରେ। କାଲି ଟାଇମ୍ ହେବନି, କାରଣ କାଲି ମାନେ ବହୁତ କାମ ସକାଳୁ ରହିଯାଉଛି। ମେନ୍ ହେଲା ମୁଁ ଲେଟ୍ରେ ଉଠୁଛି ସଟରଡେ ସଣ୍ଡେ 8ଟା ପାଖାପାଖି। କାମ ମାନେ ଲଞ୍ଚ ଏକା ପ୍ରିପାରେସନ୍ ଏମିତି ହେଲା, ସେ ଲେଟ୍ ହେଇଯାଉଛି। ମୁଁ ଆଉ ଭିଡ଼ିଓ ଏଡ଼ିଟ୍ କରିବାକୁ ଟିକେ କଷ୍ଟ ଲାଗୁଛି। ତ ଭାବୁଛି ଏବେ ଭିଡ଼ିଓ ଏଡ଼ିଟ୍ କରିଦେବି। ସେଜଲକୁ ଫାଷ୍ଟ ଶୁଆଇଦେବି, ତାପରେ ଭିଡ଼ିଓ ଏଡ଼ିଟ୍ କରିକି ଶୋଇବି। ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି ଆଉ ଗରମ ବି ଲାଗୁଛି, ସେଥିପାଇଁ ରୁମ୍କୁ ଆସିଲେ ହେରି ଏସିରେ ଭଲ ଲାଗିବ। ତ ଆଜି ତ ଡକ୍ଟର ସେଜଲକୁ ଦେଇ ଦେଇଛନ୍ତି, ମାନେ ମେଡ଼ିସିନ ଦେଇଛନ୍ତି, ମଣ୍ଡେ ଯାଏଁ ଖାଇବ। ଯଦି ନ କମିଲା ଫେର ଆମକୁ ଯିବାକୁ ପଡ଼ିବ, ଏକ୍ସରେ କରିବାକୁ ପଡ଼ିବ। ତ ଦେଖିବା, ତାର କମିଗଲେ ତ ଭଲ କଥା। ତ ସେଠି କାଶଟା ଟିକେ ହେଉଛି। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ। ତ ରହୁଛି, bye bye, good night, take care.